ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଖବର ସଂଗ୍ରହ ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟଙ୍କ ଦାବି। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ଆଜି ବଲାଙ୍ଗୀର ଏସ୍ପି କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ଗତକାଲି ବଲାଙ୍ଗୀର ଜିଲ୍ଲାର ବଡ଼ ଖବର ଜିଲ୍ଲା ପ୍ରତିନିଧି ବିଜୟ ପ୍ରଧାନଙ୍କୁ କୁଲଥିପାଲି ଗାଁରେ କିଛି ଦୁର୍ବୃତ୍ତ ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଜିଲ୍ଲା ସାମ୍ବାଦିକ ସଂଘ ତୀବ୍ର ବିରୋଧ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଏସ୍ୟୁଜେ ସଂଘ ସଭାପତି ଶରତ ମହାକୁର। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଗଙ୍ଗାରୁ କୋର୍ଟ ବସେଇଥିଲା ବିଜୟ ପ୍ରଧାନ, ବିଜୟ।
ସାର୍, ନମସ୍କାର।
Sir, let me speak for one minute. He is ଭୁଲ କଲା, ସେ କମ୍ପ୍ଲେନ୍ କରିବା କଥା, ବଟ୍ ତାର ହାତ ଗୋଡ଼ ବାନ୍ଧିକି ଆଉଟସୋର୍ସିଂ କରିକି ଗୁଣ୍ଡା ତାକୁ ମର୍ସିଲେସଲି, ମାନେ he has been beaten by them.